ଆଜିର ବାଦିପାଲାକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କ ମନୋବାଞ୍ଛା ପୂରଣ କରନ୍ତୁ। ଆମେ ଜାଣିପାରୁଛୁ ଯେ ଆପଣମାନେ ଆମକୁ ଭଲ ପାଉଛନ୍ତି, ଶ୍ରଦ୍ଧା କରୁଛନ୍ତି, ତେଣୁ ଆମେ ଉତ୍ସାହିତ ହେଉଛୁ ଆପଣମାନଙ୍କ ଆଗରେ କିଛି ସାମାନ୍ୟ ଏଇ ପାଲାର ଯେଉଁ ମୌଜ ୟାର କିଛି ଆପଣଙ୍କ ପାଖରେ ପହଞ୍ଚେଇବା ପାଇଁ। ଯୁଦ୍ଧର ପରିସ୍ଥିତିରେ ବେଲାଳ ସେନ ଆସି ପହଞ୍ଚିଛି। ସେଇ ଅବସ୍ଥାରେ ଦୁଇ ପାଲା ଗାୟକ, ଆମର ଗାୟକ ସୂର୍ଯ୍ୟନାରାୟଣ ଦାସ ଓ ରସାନନ୍ଦ ନାୟକ ମଧ୍ୟ ବର୍ତ୍ତମାନ ଏଇ ଦ୍ୱିତୀୟ ପର୍ଯ୍ୟାୟରେ ଉପସ୍ଥିତ ରହିବେ ଏବଂ ସେଇ ଯୁଦ୍ଧ ପରିସ୍ଥିତିରେ ବେଲାଳ ସେନ ପାତାଳରୁ ଆସି ପହଞ୍ଚୁଛି, ଭଗବାନ ଶ୍ରୀକୃଷ୍ଣଙ୍କ ସାଙ୍ଗରେ ତାଙ୍କ ଦେଖା ହେଉଛି। ମୁଁ ଏତିକି କହିଲି, ୟା ପରଠୁ ସୂର୍ଯ୍ୟନାରାୟଣ ଦାସ ଚଲେଇବେ।
ଜୟ ଜଗନ୍ନାଥ ସ୍ୱାମୀ କି।
ଆଲୋ ମଲ୍ଲିକଢ଼ ପଡ଼ି ଭାଙ୍ଗି ଯିବ ତୋର ହାଡ଼ ଗୋଡ଼, ଆଲୋ ମଲ୍ଲିକଢ଼ ଯିବ ତୋର ହାଡ଼ ଗୋଡ଼, ଆଲୋ ମଲ୍ଲିକଢ଼। ତୋ ପାଇଁ ଲାଗିଛି ନିତ୍ୟ କଳି, ଗୁନ୍ଥିଥିଲା ଅବା କେଉଁ ମାଳି, ଗୁନ୍ଥିଥିଲା ଅବା କେଉଁ ମାଳି, ଗୁନ୍ଥିଥିଲା ଅବା କେଉଁ ମାଳି। ରେ ନ ଫୁଟୁଣୁ ଛାତି ଫୁଲାଇ ହେଉଛୁ, ନ ଫୁଟୁଣୁ ଛାତି ଫୁଲାଇ ହେଉଛୁ। ଆହା ଫୁଟିଲେ ହୁଅନ୍ତୁ ଚିରାବର। ବରେଣ୍ୟ ସଭାସଦ ବୃନ୍ଦ, ହେଉଥିଲା କଣ?
ହଁ।
ହେବ କଣ?
ଆଜ୍ଞା।
ପ୍ରଥମ ସୋପାନ।
ହଁ।
ବନ୍ଧୁ ଆମର
ବେଶ।
ଆମ ପ୍ରଶ୍ନର ଉତ୍ତର ପ୍ରତିପାଦନ କରି ଆମ ପାଇଁ ସୁନ୍ଦର ପ୍ରଶ୍ନଟିଏ ରଖି କରି ଯାଇଛନ୍ତି। ପଞ୍ଚପଡ଼ା କଣ?
ହଁ।
ପ୍ରଥମେ ତାଙ୍କର ଉତ୍ତର ପ୍ରତିପାଦନ କରି
ହଁ।
ନିଜ ଗନ୍ତବ୍ୟ ପଥରେ ଗମନ କରିବା କଳାକାରର କର୍ତ୍ତବ୍ୟ। ପଞ୍ଚପଡ଼ା କଣ କଣ?
ହଁ।
ରସାନନ୍ଦ ଭାଇ।
ବେଶ।
ଗଣ ହସ୍ତିନା, ବାରଣା, ଯମପ୍ରସ୍ଥ, ଇନ୍ଦ୍ରପ୍ରସ୍ଥ, ଜୟନ୍ତ।
ଆଜ୍ଞା। ହେଲା। ହଁ। ଅଛି। ପାଞ୍ଚ।
ଆପଣଙ୍କର ପ୍ରଶ୍ନର ଉତ୍ତର ମୁଁ ପ୍ରତିପାଦନ କରିଛି।
ହଁ।
ହେଲେ ଭାଇ, ମୁଁ ପ୍ରସଙ୍ଗକୁ ରଖି କରି ଯାଇଥିଲି କେଉଁଠି?
ହଁ।
ତାପ ଡିଆଇଁ କରି ପଳେଇଲ ନା, ତାହା କଣ ପ୍ରଯୁଜ୍ୟ?
ନାଇଁ।
ହଁ।
ନା।
ପରେ ସଭାସ୍ଥଳରେ ବିଦୁରଙ୍କୁ ଯେତିକି ବେଳେ ନାନା ପ୍ରକାର କଥନୀୟ ବ୍ୟବହାର ପ୍ରଦର୍ଶନ କରିଛି ଦୁଶାସନ,
ଆଜ୍ଞା। ହଁ।
ଭଗବାନ କୃଷ୍ଣଙ୍କୁ
ହଁ
ନିବେଦନ କରିଛନ୍ତି ବିଦୁର।
ଆଚ୍ଛା।
ଆଜ୍ଞା।
ପ୍ରଭୁ ଆଉ ସହ୍ୟ କରିପାରିଲେନି।
ପାରିଲେ ନାହିଁ।
ତତ୍କ୍ଷଣାତ ଆଜ୍ଞା ସଭାର ନିକଟରେ ନରସିଂହ ରୂପକୁ ଧାରଣ କରିଛନ୍ତି। ଏଭଳି ଗର୍ଜନ ତର୍ଜନ ଛାଡ଼ିଛନ୍ତି, ସଭାସ୍ଥଳ ଛାଡ଼ି କରି ଭୟରେ ସପ୍ତରଥୀ ପଳାୟନ କରିଛନ୍ତି। ଭକ୍ତ ବିଦୁରକୁ ସାଙ୍ଗରେ ଧରି
ଆଜ୍ଞା।
ବିଦୁରର ଗୃହରେ, ଇତିପୂର୍ବରୁ ପିତୃତଦ୍ବତ ବାଗ୍ମୀ ମହୋଦୟ କହୁଥିଲେ,
ଆଚ୍ଛା। ହଁ ହଁ ହଁ।
ଆଜ୍ଞା।
ବିଦୁରର ଗୃହରେ ଶାକାନ୍ନ ଭୋଜନ କରି ଭଗବାନ
ବେଶ।
ପାଣ୍ଡବ ମାନଙ୍କର ଶିବିରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। କାହିଁକି?
କାହିଁକି?
ରାଜା ଦୁର୍ଯ୍ୟୋଧନ କହିଛି, ଦୁଇଟି ସର୍ତ୍ତ ରଖିଛି,
ଆଜ୍ଞା।
ହଁ।
ଏପଟେ ଶରଣ, ଏପଟେ ଯୁଦ୍ଧ।
ବେଶ।
ଯୁଦ୍ଧ।
ହଁ
ତେଣୁ କେଉଁ କଥାରେ ମନୋନିବେଶ କରିବେ ପାଣ୍ଡବ ବୃନ୍ଦ?
ହଁ।
ଯାଇ ପହଞ୍ଚି ଯାଇଛନ୍ତି ଯୁଧିଷ୍ଠିରଙ୍କର ଶିବିରରେ ଭଗବାନ କୃଷ୍ଣ। ଅର୍ଜୁନ, ଭୀମ, ନକୁଳ, ସହଦେବ, ଯୁଧିଷ୍ଠିର, ପାଞ୍ଚାଳୀ
ହଁ। ବେଶ। ହଁ ହଁ। ଆଚ୍ଛା।
ହେଲା।
ବସିଛନ୍ତି।
ଆଜ୍ଞା।
ହଁ ହଁ
ତାଙ୍କ ଭିତରେ ଆରମ୍ଭ ହେଲା। ଭଗବାନ କୃଷ୍ଣ କହିଲେ, ହେ ବଡ଼ ଭାଇ, ହେ ଧର୍ମରାଜ, ଆପଣଙ୍କ କଥାକୁ ସନ୍ନିହିତ କରି
ହଁ ହଁ। ବେଶ।
କରି
ମୁଁ ଯାଇଥିଲି, ଛଳରେ ମାଗିଥିଲି ପାଞ୍ଚଟି ପଡ଼ା ରାଜା ଦୁର୍ଯ୍ୟୋଧନକୁ।
ହଁ
ସେ ଦୁଇଟି ସର୍ତ୍ତ ରଖିଛି।
ହଁ
ଆପଣ ଯଦି ତାର ଶରଣାପନ୍ନ ହେବେ, ତାହେଲେ ସେ ଆପଣଙ୍କୁ ପଡ଼ା ଦେଇପାରେ,
ହଁ
ପାରେ।
ନଚେତ୍ ସେ ଚାହିଁଛି କରିବ ଯୁଦ୍ଧ।
ହଁ
ଯୁଦ୍ଧ।
କାନ୍ଦି ପକେଇଲେ ଧର୍ମଜ୍ଞ ପୁରୁଷ ଧର୍ମରାଜ ଯୁଧିଷ୍ଠିର।
ଆଜ୍ଞା।
ହଁ ହଁ ଓ
ପରେ ରାଗଟା ଚୋଖି,
ଚୋଖି।
ହଁ।
ଟାଣି ପାଣି ଜାଖିଅ ପାଣି ଧର୍ମ ଯବ ଇଲେ ବାଣୀ, ହେ ଧର୍ମ
যাব এলে বারে
ଶୁଣ ଯଦୁ କୁଳ
ମଣି
ମରମ କାହାଣୀ, ନ ହେଉ ପାଞ୍ଚାଳି ରାଣୀ ନ ଲୋରେ ମୋ ରାଜ ଖାଣି, ହେ
ରେ ମୋ ରାଜ ଥାରେ
କରେ ଘେନି ଭିକ୍ଷା ମୁଣି ଭ୍ରମି ଧରଣୀ ତବ ନାମ
ନିରତେ ଗଣେ ତବ ନାମ ନିରତେ ଗଣେ।
ଏ କାଳ ବଞ୍ଚିବି ଜୀବନ। କାନ୍ଦି କାନ୍ଦି ଭଗବାନ କୃଷ୍ଣଙ୍କର କର ପଦ୍ମକୁ ଧରି ପକେଇଛନ୍ତି ଧର୍ମଜ୍ଞ ପୁରୁଷ ଯୁଧିଷ୍ଠିର। ସେଦିନ କହିଲେ, ହେ ଠାକୁରେ, ଆଜି ଭାଇମାନଙ୍କ ସହିତ ଯୁଦ୍ଧ କରିବା ପାଇଁ ମତେ ଆପଣ ପ୍ରବର୍ତ୍ତାଉଛନ୍ତି।
ହଁ ହଁ।
ବ୍ୟାସଜୀ ମହାରାଜ, ବ୍ୟାସକୃତ ମହାଭାରତ
ବେଶ। ଆଚ୍ଛା ଆଚ୍ଛା।
ଆଜ୍ଞା।
ବାବୁରେ କହୁଛନ୍ତି ଧର୍ମଜ୍ଞ ପୁରୁଷ କହିଲେ, ଇଚ୍ଛଙ୍ଗଟବ୍ୟ କଣ୍ଟକା ପ୍ରୁତ ପଟଃ କୁଟୀର ବାସ ଫଳ ପଲ୍ଲବାସନ ଚିର ଦାରିଦ୍ର୍ୟ ନେଚ୍ଛାମି ଜନାର୍ଦ୍ଦନ ସ୍ୱଦର ରକ୍ତାରୁଣ ରଞ୍ଜିତା ମହି।
ଓ କଣ କହିଲେ?
ହେ ଠାକୁରେ, ପାଞ୍ଚାଳି ମୋର ରାଣୀ ହେବା ଆବଶ୍ୟକ ନାହିଁ, ଏ ରାଜକୀୟ ଭବନ ମୋର ଆବଶ୍ୟକ ନାହିଁ ପ୍ରଭୁ।
ହଁ। ନାହିଁ। ନା।
ଇଚ୍ଛାଙ୍ଗଟବ୍ୟ କଣ୍ଟକା ପ୍ରୁତ ପଟଃ କୁଟୀର ବାସ ଫଳ ପଲ୍ଲବାସନ। ମୁଁ ଇଚ୍ଛା କରିଛି ଅଟବି କହିଲେ ଅରଣ୍ୟରେ ପରିଭ୍ରମଣ କରିବି,
ହଁ ହଁ।
ଇଏ ଝରଣାର ଜଳକୁ ପାନ କରି ବୃକ୍ଷର ବକଳକୁ ପରିଧାନ କରିବି, ବୃକ୍ଷର ଫଳମୂଳକୁ ଆହାର କରିବି, ଆପଣଙ୍କ ନାମ ଧରି ପୃଥିବୀ ପର୍ଯ୍ୟଟନ କରିବି।
ହେ ଠାକୁରେ, ଆଜି ଯେଉଁ ଭାଇମାନଙ୍କ ସହିତ ଯୁଦ୍ଧ କରିବା ପାଇଁ ଆପଣ ପ୍ରବର୍ତ୍ତାଉଛନ୍ତି, ସେଭଳି ଭାଇ ଥିଲା ଲକ୍ଷ୍ମଣ ଲାଲାଜୀ।
ହଁ। ହେଲା। ହଁ। ବେଶ। ଆଜ୍ଞା।
ହଁ ହଁ ବାବୁରେ, ମହାନାଟକ ହନୁମାନ ଲାଲାଜୀ ପ୍ରମାଣ କରିଛନ୍ତି।
ହଁ ହଁ। ହଁ। ଆଚ୍ଛା, କଣ?
ଭାତୃର୍ବାହୀ ବନ୍ଧୁ ତ୍ରିଭୁବନ ନହି ରସ୍ତି, ପ୍ରାଣାର୍ଥ ଭାଗ ଘଟିତଂ ପ୍ରତିମୂର୍ତ୍ତିରେବ। ଲକ୍ଷ୍ମଣ କ୍ଷିତି ଭୁଜ ରଘୁନନ୍ଦନସ୍ୟ ତ୍ୱं ଯାସି କାଳ ସଦନଂ କିମୁ ମାଂ ବିହାୟ। ହେ ଠାକୁରେ, ଭାତୃର୍ବହି ବନ୍ଧୁ ନାହିଁ ତ୍ରିଭୁବନେ ରସ୍ତି।
ହଁ। ବେଶ।
ଭାଇ ଭଳି ବନ୍ଧୁ ସଂସାରରେ କେହି ନାହାନ୍ତି।
ହଁ ହଁ। ନାହାନ୍ତି, ନାହାନ୍ତି।
ବନ୍ଧୁ କିଏ?
ହଁ।
ନା ଉତ୍ସବେ ବ୍ୟସନେ ଶୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯ ତିଷ୍ଠତି ସ ବାନ୍ଧବ।
ହଁ।
ଚାଣକ୍ୟ।
ହଁ।
ତେଣୁ ଭାଇଠାରୁ ବଳି କରି ବନ୍ଧୁ ଏ ବିଶ୍ୱ ବ୍ରହ୍ମାଣ୍ଡରେ କେହି ନାହାନ୍ତି।
ହଁ ହଁ। ନାହାନ୍ତି, ନାହାନ୍ତି।
ଭାଇ ପରା ହେଉଛି ଜୀବନର ଅଧା, ଭାଇ ପରା ହେଉଛି ପ୍ରାଣର ଅଧା।
ହଁ। ବେଶ।
ଚାଣକ୍ୟ ପରା ଲେଖିଛନ୍ତି ଗୋଟାଏ କଥା।
କଣ?
ପିତୃ ହତେ ଦିଗନ୍ଧକାରସ୍ୟ ମାତୁ ହତେ ଜିହ୍ୱାର ଶାଳ ଶୂନ୍ୟ ଭ୍ରାତୃ ହତେ ଛେଦ୍ୟ ଦକ୍ଷିଣ ବାହୁ ଇଏ ପତ୍ନୀ ହତେ ଦଣ୍ଡ କମଣ୍ଡଳସ୍ୟ। କହିଲେ, ହେ ପ୍ରଭୁ,
ଆଜ୍ଞା।
ଆଜି ଯେଉଁ ଭାଇମାନଙ୍କୁ ମାରିବା ପାଇଁ ଆପଣ ପ୍ରବର୍ତ୍ତାଉଛନ୍ତି, ପିତୃ ହତେ ଦିଗନ୍ଧକାରସ୍ୟ, ବାପା ଯେତିକି ବେଳେ ମରିଯାନ୍ତି, ପୁଅକୁ ସେତିକି ବେଳେ ଦଶ ଦିଗ ଅନ୍ଧକାର ଦେଖା।
ହେଲା। ହଁ। ଆଜ୍ଞା। ହଁ ହଁ। ଅନ୍ଧକାର ଦିଶିଯାଏ।
ମାତୁ ହତେ ଜିହ୍ୱାର ଶାଳ ଶୂନ୍ୟ, ମା ହାତ ରନ୍ଧା ପରସା ଠାରୁ ବଳି କରି ସ୍ୱାଦ ଏ ସାରା ପୃଥିବୀରେ ଆଉ ସ୍ୱାଦିଷ୍ଟ ପଦାର୍ଥ ମିଳିବନି।
ଶୂନ୍ୟ। ନାଇଁ ନାଇଁ ନାଇଁ।
ହଁ।
ହଁ।
ମା ମରିଗଲେ, ପୁଅର ସ୍ୱାଦ ସରିଗଲା।
ହଁ। ଆଜ୍ଞା।
ଭାତୁ ହତେ ଛେଦ୍ୟ ଦକ୍ଷିଣ ଭାଇ ନିକଟରୁ ଭାଇଟିଏ ଯେତିକି ବେଳେ ମରିଯାଏ, ଆଉ ଗୋଟିଏ ଭାଇର ଡାହାଣ ହାତଟା ଛିଣ୍ଡି ପଡେ।
ଦକ୍ଷିଣ ବାହୁ।
ହେ ଠାକୁରେ, ସେଇଭଳି ଭାଇମାନଙ୍କୁ ଆପଣ ମାରି କରି ପୃଥିବୀକୁ ରଞ୍ଜିତ କରି ଏ ସିଂହାସନ ଆରୋହଣ କରିବା ପାଇଁ ଆପଣ ମତେ ପ୍ରବର୍ତ୍ତାଉଛନ୍ତି, ମୁଁ କେବେ ହେଲେ ପାରିବି ନାହିଁ।
ହଁ। ହଁ ହଁ।
ବାବୁରେ,
ଆଜ୍ଞା।
ଯାହା ହେଲେ ତ ଭାଇ ଭାଇ କଥା।
ହଁ ହଁ।
ବନ୍ଧୁ ଆମର ପ୍ରଶ୍ନ ପଚାରିଥିଲେ,
ବେଶ। ହଁ।
ଏ ପ୍ରଶ୍ନର ଉତ୍ତର ଆମେ ପ୍ରତିପାଦନ କରିଥିଲେ।
ଆଜ୍ଞା।
କିନ୍ତୁ ଆମର ଗୋଟିଏ ପ୍ରଶ୍ନ ତାଙ୍କ ପାଇଁ ଦେବା କଥା ଯେ ଭାଇ,
ହଁ ହଁ। ହଁ।
ମହାଭାରତ ଯୁଦ୍ଧ
ହଁ।
ର ମୁଖ୍ୟ ଖଳନାୟକ ହେଲେ କିଏ?
ହଁ।
ନା ମାମା ଶକୁନି।
ଶକୁନି, ଶକୁନି।
ଏ ଶକୁନିଙ୍କର ନାମଟା ଶକୁନି ନା ଅନ୍ୟ କଣ ଅଛି?
ହଁ। ଆଜ୍ଞା।
ଆସିଲେ ମୋ ବନ୍ଧୁ ଏ କଥାଟାକୁ ଟିକେ ବୁଝେଇକି କହିବେ। ହଁ? ବାବୁରେ, ସେଦିନ ଭଗବାନଙ୍କର କରପଦ୍ମକୁ ଯେତିକି ବେଳେ ଧରି ପକେଇଛନ୍ତି, ଆଉ ପାଞ୍ଚ ପାଣ୍ଡବ ସମସ୍ତେ ଚାହୁଁଛନ୍ତି ଯୁଦ୍ଧ କରିବା ପ୍ରୀତି ଅର୍ଥେ, ଯୁଧିଷ୍ଠିରଙ୍କୁ ଛାଡି କରି।
ଆଜ୍ଞା। ହଁ। ବେଶ। ହଁ।
ଭୀମ କହୁଛି ଯୁଦ୍ଧ କରିବି, ଅର୍ଜୁନ କହୁଛନ୍ତି ଯୁଦ୍ଧ କରିବି, ସମସ୍ତେ ଯୁଦ୍ଧ ମୁଖା ହୋଇ ସାରିଲେଣି।
ହଁ।
କାହିଁକି ନା ବାରମ୍ବାର ବାରମ୍ବାର ନିର୍ଯାତନା ସହି ଚାଲିଛନ୍ତି।
ହଁ।
ବାବୁରେ, ସେତିକି ବେଳେ ପଚାରିଦେଲେ ଭଗବାନ କୃଷ୍ଣ ଯେ ଯୁଦ୍ଧ ହେବାଟା କଥାଟା ସ୍ଥିର ହେଇଗଲା।
ଆଜ୍ଞା। ହଁ। ହଁ।
କୁରୁ ପାଣ୍ଡବ ଉଭୟଙ୍କୁ ଆଜ୍ଞା ଡାକି ଦେଇଛନ୍ତି।
ବେଶ।
କୁରୁକ୍ଷେତ୍ର ପ୍ରାଙ୍ଗଣକୁ ଯୁଦ୍ଧକ୍ଷେତ୍ର ରୂପରେ ସ୍ଥିରୀକୃତ କରିଦେଇଛନ୍ତି। କୌରବ ପାଣ୍ଡବ ଉଭୟଙ୍କ ପକ୍ଷରେ ପୂର୍ବ ପଶ୍ଚିମ ଭାଗବଣ୍ଟା ହୋଇଗଲା। ପୂର୍ବ ଦିଗରେ ରହିଗଲେ କୌରବ ପାଣ୍ଡବ ମାନେ, ପଶ୍ଚିମ ଦିଗରେ ରହିଗଲେ କୌରବ ମାନେ। ଭଗବାନ କୃଷ୍ଣ ପଚାରିଲେ, ହେ ଧର୍ମରାଜ, ଆପଣମାନେ ଯୁଦ୍ଧ କ୍ଷେତ୍ରକୁ ଯିବେ, ଆପଣମାନଙ୍କ ପଛରେ ସହଯୋଗ କରିବା ପାଇଁ ଆଉ ବନ୍ଧୁବାନ୍ଧବ କିଏ ସେ ଅଛି, ଆପଣ ନିମନ୍ତ୍ରଣ କରନ୍ତୁ।
ଯିବେ। ହଁ। ବେଶ।
ସେଇଠି ଆଜ୍ଞା
ହଁ ହଁ।
ଦ୍ୱିତୀୟ ପାଣ୍ଡବ ବୀର ବୃକୋଦର କହିଲେ।
ଆଜ୍ଞା। କଣ କହିଲେ?
କହିଲେ, ପ୍ରଭୁ, ଅଛି ଜଣେ।
କିଏ?
ଭଣେ ମହରୁତ ସୁତ ଶୁଣ ମାଧବ, ପ୍ରଭୁ,
ହଁ।
ଅଛି ଗୋଟିଏ ପୁଅ, ସେ ହେଉଛି ମୋର ପୁଅ, ପାତାଳପୁରର କନ୍ୟା ବେଲାବାଳିର ଗର୍ଭରୁ ମୋର ଔରସ ଜାତ ସନ୍ତାନ ବେଲାଳ ସେନ ଜନ୍ମ ନେଇଛି।
ହଁ।
ପ୍ରଭୁଙ୍କର ଆନନ୍ଦ କହିଲେ ନ ସରେ।
ନ ସରେ।
ଏପଟେ ମା ଦୁର୍ଗା ମାଗିଥିଲେ ରକ୍ତ ବଳି।
ହଁ।
ହଁ, କହିଲେ, ହେ ପ୍ରଭୁ, ଆପଣ ସତ୍ୟ କରିଥିଲେ ମୁଁ ଧରା ଅବତାରଣ ହେବା ସମୟରେ ରକ୍ତ ବଳି ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି, ଏ ରକ୍ତ ବଳି ମୋତେ ନିଶ୍ଚୟ ଦେବେ, ନଚେତ ଅର୍ଜୁନ ସହିତ ଆପଣଙ୍କ ମସ୍ତକ ମୋଡ଼ି କରି ରୁଧିର ପାନ କରିବି।
ଆଜ୍ଞା। ବେଶ। ନା ନା। ହଁ।
ହେ ଭଗବାନ କୃଷ୍ଣ
ହୁଁ।
ମା ଦୁର୍ଗାଙ୍କୁ ସ୍ତବ କରିଛନ୍ତି, ଯାଉଛନ୍ତି।
ବେଶ। ଆଜ୍ଞା।
ବାପରେ, ଇଏ ଜାହ୍ନବୀ ତୀରରେ ଯାଇ କରି ପହଞ୍ଚି ଯାଇଛନ୍ତି।
ହଁ।
ଦେଖିଲେ ଛୋଟିଆ ବାଳକଟା ଫାଳିକିଆ ଅସ୍ତ୍ରଟାକୁ ଘଷୁଛି। ଦେଖିଦେଲେ, ପଚାରିଦେଲେ, ବାବୁରେ, ତୁ କିଏ?
ହଁ। ମୋ ପରିଚୟ ଶୁଣ ତାହେଲେ।
ହଁ। କହିଲା।
ହଁ।
କହିଲା, ପ୍ରଭୁ, ମୁଁ ଅନ୍ୟ କେହି ନୁହେଁ, ମୁଁ ହେଉଛି ବେଲାଳ ସେନ।
ହଁ।
ପ୍ରଭୁ ହଠାତ୍ ଚମକି ପଡ଼ିଛନ୍ତି। କହିଲେ, ରେ ବାବୁ, ଏ ଖଣ୍ଡିଆ ଅସ୍ତ୍ରଟା କଣ ଘଷୁଛୁ? ହଁ ନା ପ୍ରଭୁ, ଏ ଖଣ୍ଡିଆ ଅସ୍ତ୍ର ଦ୍ୱାରା ମୁଁ ପୃଥିବୀକୁ ଧ୍ୱଂସସ୍ତୂପରେ ପରିଣତ କରିବି।
ହଁ।
ଏ ବାପା, ସମୟ ଆଖିଠାର ମାରିଲାଣି।
ବେଶ।
ସମୀକ୍ଷକ ମହୋଦୟ ବସିଛନ୍ତି, ଆପଣଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କଲି।
ହଁ। ବେଶ।
ଏ ବହିର ପରିସମାପ୍ତି, ଏ ପ୍ରସଙ୍ଗର ପରିସମାପ୍ତି ଆପଣ କରିବେ।
ହଁ।
ହଉ ଦୀନ ବନ୍ଧୁ ଦାଇ ତାରି ଦୁଃଖ ନ ଗଲା ମୋହରି,
ଏ ଦୀନବନ୍ଧୁ ତାରେ ଦୁଃଖ ନ ଗଲା ମୋହରେ।
ହେଲ କି ନିଷ୍ଠୁର ଚିତ ନୀଳାଚଳେ ବିଜେ।
ହେଲା
ଏଇ ବେଲାଳସେନ ଚରିତ୍ର ଶାରଳା ଦାସଙ୍କର ସମ୍ପୂର୍ଣ୍ଣ ସୃଷ୍ଟି। ତେଣୁ ସେ କହୁଛି ମୁଁ ଗୋଟିଏ ଶରରେ ମାରିଦେବି। ଆଉ ଦୁର୍ଗାଙ୍କର ଯେଉଁ ରକ୍ତପାନ, ଦୁର୍ଗା କହୁଛନ୍ତି ତୁମେ ମୋତେ ଜବାବ ଦେଇଥିଲ, ମୋତେ ରକ୍ତ ଦେବ, କିଛି ଏସବୁ କଥା ନାହିଁ। ଦୁର୍ଗା କେବେ ରକ୍ତ ମାଗିବେନି। ଏସବୁ କଥା ଶାରଳା ଦାସଙ୍କର 16 ଶତାବ୍ଦୀରେ ଯେଉଁ ସବୁ ଆସିଲା ଏବଂ ପରବର୍ତ୍ତୀ କାଳରେ ଭାରତର ଅନ୍ୟାନ୍ୟ ମହାଭାରତରେ ତନ୍ତ୍ର ଯେତେବେଳେ ପଶିଲା ପଶୁ ବଳି, ମୁଁ କହିଥିଲି ଆଉ ଥରେ, ଆମର ଯେଉଁ କାଳିକା ପୁରାଣ ଆସାମରୁ ମୁଁ ମଧ୍ୟ ତାର ସଂଗ୍ରହ କରିକି ଆଣିଛି। କାଳିକା ପୁରାଣ ଅନୁସାରେ ବେଙ୍ଗଲ ଏବଂ ଆସାମରେ ଏଇ ଯେଉଁ ଶକ୍ତି ପୂଜା ହେଲା ତନ୍ତ୍ର ମଣିଷ ବଳି, କାଳିକା ପୁରାଣରେ ମଣିଷ ବଳି ଦେବାର ମନ୍ତ୍ର ଲେଖା ହେଇଛି, ଯାହା ଅନୁସାରେ ଦୁର୍ଗା ପୂଜା ଏଇ ମୃନ୍ମୟୀ ମୂର୍ତ୍ତି ମାଟି ପ୍ରତିମା ହେଲା। ଆମର ମାଟି ପ୍ରତିମା ଦୁର୍ଗା ପୂଜା ହେବାର ବ୍ୟବସ୍ଥା ନଥିଲା। ସେ ଯାହା ହଉ, ଆମେ ସବୁକୁ ନେଇକି ଆମ ପାଲା କାହାଣୀକି ଆମେ ସୃଷ୍ଟି କରିଛୁ, ଆମ ଗାୟକମାନେ ତାକୁ ଆଣିଛନ୍ତି, ମୁଁ ଖୁସି। ତେଣୁ ଏଇ ବେଲାଳ ସେନ ଚରିତ୍ରକୁ ଦେଖିଦେଇକିରି ଶ୍ରୀକୃଷ୍ଣ ପଚାରିଛନ୍ତି, ତୁ କ'ଣ କରିବୁ? ଗୋଟାଏ ଶରରେ ମୁଁ ସମସ୍ତଙ୍କୁ ମାରି ଦେଇପାରିବି। ଏହା ଶ୍ରୀକୃଷ୍ଣଙ୍କ ଯୋଜନାର ବାହାର। 18 ଦିନ ଭିତରେ ମହାଭାରତ ଯୁଦ୍ଧ ସୃଷ୍ଟି କରିଥିବା ଯୋଜନା ବ୍ୟର୍ଥ ହେଇଯିବ ସାମାନ୍ୟ ବାଳକର ଶର ନିକ୍ଷେପରେ। ତେଣୁ ତାକୁ ତାର ମୁଣ୍ଡ ମାଗିଛନ୍ତି, ତା ମୁଣ୍ଡଟି କେବଳ। ତେଣୁ ସେ ହେଇଯାଇଛି ପ୍ରକୃତରେ ଭଗ୍ନ ମନୋରଥ। ମହାଭାରତ ଯୁଦ୍ଧରେ ଶସ୍ତ୍ର ଧରିବାର ସୁଯୋଗ ପ୍ରଭୁ ତାକୁ ଦେଇନାହାନ୍ତି ଶାରଳା ଦାସଙ୍କ ସୃଷ୍ଟିରେ, କିନ୍ତୁ ତାର ବର ଅନୁସାରେ ତା ମୁଣ୍ଡଟି ରହିଲା ମଝି ଖୁଣ୍ଟରେ, ସବୁ ଦେଖିବ। ଏ କଥା ପରବର୍ତ୍ତୀ କାଳରେ ଆମର ଯିଏ ଆସୁଛନ୍ତି, ରସାନନ୍ଦ ନାୟକ ଯିଏ ଆସୁଛନ୍ତି, ଯିଏ ୟା ପୂର୍ବରୁ ଆମ ଆଗରେ ପ୍ରଥମ ଭାଗରେ ପରିବେଷଣ କରିଥିଲେ, ରସାନନ୍ଦ ନାୟକ ଆସିଲେ ଏତକ ସେ ମୁଣ୍ଡି ମାରିବେ।
ଜୟ ଜଗନ୍ନାଥ ସ୍ୱାମୀ କି।
ମୋଟ ମୋଟ ଚାହୁଁ କେତେ ଛୋଟ ଛୋଟ କାଳେ
ମଟ ମଟ ଚାହୁଁ କେତେ, ଛୋଟ ଛୋଟ ହେବା କାଳେ ମଟ ମଟ ଚାହୁଁ କେତେ।
ଝଟ ଝଟ କାଳ ଆସି
ଝଟ ଝଟ କାଳ ଆସି
ପଟ ବାନ୍ଧିବ ତୋ ଗଳେ। ଲେଖିଲେ ଛୋଟ ଛୋଟ ହେଉ କେତେ,
କେତେ
ଝଟ ଝଟ କାଳ ଆସି ପଟ ବାନ୍ଧିବ ତୋ ଗଳେ। ଗଲା ବେଳେ ମଟ ମଟ ଚାହୁଁଛୁ
ଚାହୁଁଛୁ।
ନଖିଆ ପୂଜ୍ୟ, ସମବୟସ୍କ ହେଲେ ମଧ୍ୟ ପୂଜ୍ୟ, କାରଣ ବରେଣ୍ୟ ବ୍ରାହ୍ମଣ,
ଆଜ୍ଞା। ହଁ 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 ବ୍ରାହ୍ମଣ,
ବ୍ରାହ୍ମଣ ଘରର ପୁଅ ପୂଜ୍ୟ ନା।
ଆଜ୍ଞା।
ଭାଗବତ ରତିବଡ଼ି ଜଗନ୍ନାଥ ଦାସ କହିଛନ୍ତି, ବୋଲେ ବ୍ରାହ୍ମଣ ମୁଖେ ମୋ
ହଁ। ଆହାର ହେ ବ୍ରାହ୍ମଣ
ମୁଖେ ମୋ ଆହାର,
ବିପଦ
ଖଣ୍ଡଇ ତାହାର, ବିପଦ ଖଣ୍ଡଇ ତାହାର।
ଇଏ ବ୍ରାହ୍ମଣ ମୁଖେ ମହାର, ବିପଦ ଖଣ୍ଡଇ
ହଁ, ତାହାର।
ଆଜ୍ଞା।
ବରେଣ୍ୟ ବ୍ରାହ୍ମଣ, ଜାତି ଶ୍ରେଷ୍ଠ।
ଆଜ୍ଞା। ହଁ ହଁ ହଁ
ମୋର ବନ୍ଧୁ ସୂର୍ଯ୍ୟ ନାରାୟଣ ଦାସ ମହୋଦୟ ପ୍ରଶ୍ନଟିଏ ପଚାରିଛନ୍ତି, ଇଏ ଶକୁନିର ପ୍ରକୃତ ନାମ କଣ?
ବେଶ ହଁ, କଣ?
ବୋଧେ ଯଦି ଆପଣଙ୍କୁ ମୁଁ ଏବେ ପ୍ରଶ୍ନ କରିବି, ଆପଣ ତ ମଞ୍ଚ ଛାଡ଼ିଲେଣି, ଆପଣ ଯୋଉ ଉତ୍ତର କରିବେ ସେଇଟା ଭୁଲ,
ହଁ ହଁ ହଁ। ଭୁଲୁ।
ଠିକ ଉତ୍ତର ଆପଣ ଜାଣିନାହାନ୍ତି।
ଜାଣିନାହାନ୍ତି।
ଗୁଡ଼ିଏ ବହି ପଢିଲେ ମୁକ୍ତି ମିଳିଯାଏନି କି ଜ୍ଞାନୀ ହେଇଯାଆନ୍ତି।
ହଁ ହଁ ନା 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 ନା।
ସମସ୍ତେ କହନ୍ତି ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ ଗୀତା। ଗୀତା ପଢିଲେ କଣ ମୁକ୍ତି ହେଇଯିବ?
ନାଇଁ ନାଇଁ ନାଇଁ।
ନାଇଁ ନାଇଁ ନାଇଁ। ଭାରତ ପୁରାଣ ଜଣେ ଲେଖି ଦେଇଛି, ତମେ ଘୋଷିଲ, ଗାଇଲ,
ହଁ ହଁ ହଁ,
ସେଥିରେ ଜ୍ଞାନ ତମର କଣ ଅଛି?
ନାଇଁ ନାଇଁ ନାଇଁ।
ରଞ୍ଜନ ବୋଲା ଗୀତା ପଢି ପଢି ବୁଢା ଯିବୁ ହୋଇ,
ହେ ଗୀତା ପଢି ପଢି ବୁଢା ଯିବୁ ହୋଇ,
ଗୁରୁ କୃପା ବିନା ମୋକ୍ଷ
କି ମିଳଇ, ଗୁରୁ କୃପା ବିନା ମୋକ୍ଷ
ଗୁଡ଼ କହିଲେ କି
ହେ ତୁଣ୍ଡ ହେବ ମିଠା, ଗୁଡ଼ କହିଲେ କି
ହେବ ମିଠା,
ବାଜି ନାହିଁ ଯେବେ
ହେ ଗୁରୁଙ୍କ ଗୋଇଠା।
ଗୀତା ପଢି ପଢି ବୁଢା ଯିବୁ ହୋଇ, ଗୁରୁ କୃପା ବିନା ମୋକ୍ଷ କି ମିଳଇ, ଗୁଡ଼ କହିଲେ କି ତୁଣ୍ଡ ହେବ ମିଠା, ବାଜି ନାହିଁ ଯେବେ ଗୁରୁଙ୍କ ଘର ଭିତରେ ଗୁଡ଼ ମାଠିଆ ଥୋଇ
ହୋଇ, ମିଳଇ, ଗୁରୁଙ୍କ ଗୋଇଠା।
ହଁ
ବାରଣ୍ଡାରେ ବସିକି ଗୁଡ଼ ଗୁଡ଼ ହେଲେ ବାପା ପାଟି ମିଠା ହବ, ତଣ୍ଟି ଶୁଖିବ, ମରିବୁ।
ନା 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 ନା। ହଁ ହଁ ହଁ।
ପ୍ରଶ୍ନ, ଶକୁନି ର ପ୍ରକୃତ ନାମ
ପ୍ରଶ୍ନ, ନାମ କଣ?
ବାପା, ମହାଭାରତ ପୁରାଣ ଭିତରେ ତିନିଟା ରାଜାଙ୍କର 300 ପୁଅ।
ହଁ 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 ରେ
ଗୋଟିଏ ରାଜା ଧୃତରାଷ୍ଟ୍ର,
ହଁ ହଁ
ଦେଖେ,
100 ପୁଅ।
100।
ଆଉ ଜଣେ ଗାନ୍ଧାର ସେନ, ତାର 100 ପୁଅ।
ଆଜ୍ଞା, 100।
ତା ନା ଗାନ୍ଧାର ସେନ ବି ନୁହେଁ, ଶକୁନିର ବାପା ନା ହଉଛି ସୁବଳ,
ନା ନା ନା।
ସୁବଳ ସୁବଳ।
ସୁବଳଙ୍କର 100 ପୁଅ।
100 ପୁଅ।
ଆଉ ଜଣେ ହେଲେ ପୁରଞ୍ଜନ, ତାଙ୍କର 100 ପୁଅ, 100 କୀଚକ।
ହଁ ହଁ କୀଚକ ଦେଖୁଛ ଆଜ୍ଞା।
ପୁଅରେ ସିଏ 100 ପୁଅ ଭିତରେ ସୁବଳଙ୍କର ବଡ ପୁଅ ହେଲା ରକ୍ତ ଗାନ୍ଧାର।
ବେଶ ବେଶ।
ଶକୁନିର ପ୍ରକୃତ ନାମ ହେଲା ରକ୍ତ ଗାନ୍ଧାର, ଯାହା ପାଇଁ ମହାଭାରତ କୁରୁକ୍ଷେତ୍ର ରଣାଙ୍ଗନ ବକ୍ଷରେ ରକ୍ତ ନଦୀ ସୃଷ୍ଟି ହେଲା।
ଗାନ୍ଧାର।
ରଞ୍ଜନ ପୁଅ ଆସୁଛି,
ହଁ
ଆସୁଛି।
ସେଇ ଯୁଧିଷ୍ଠିର ଭାଇ ନୁହେଁ କେବେ ଭଗାରୀ କାହାର, ଆଗକୁ ଆଉ ମାଡୁନ।
ନାଇଁ,
ନାଇଁ ହଁ,
ନାଇଁ ନାଇଁ ନାଇଁ
ତମ ବୁଦ୍ଧି ଜଣା ପଇଲାଣି। ହଉ ହଉ ବାହାରିଲା ବେଲାଳ ସେନ, ସ୍ମରଣ କରିନାହାନ୍ତି।
ହଉ। ବେଶ। ନା।
ଭଗବାନ କୃଷ୍ଣ କହିବେ କିଏ ଅଛ ମତେ ସାହାଯ୍ୟ କର, ଆରେ ଯାହାର ପଲକ ପଡ଼ିଗଲେ ସାରା ବିଶ୍ୱ ଶୂନ ହେଇଯିବ।
ସାହାଯ୍ୟ କର। ହଁ ହଁ
ସେଇଥିପାଇଁ ଯାହାଙ୍କର ପଲକ ପଡେ ନା, ଜଗନ୍ନାଥଙ୍କର ଆଖି ଯୋଡ଼ାଏ ଶୂନ ବଳଭଦ୍ରଙ୍କର ଆଖି ଆମ ଆଖି ପରି, ସୁଭଦ୍ରାଙ୍କର ଆଖି ଆମ ଆଖି ପରି, ଜଗନ୍ନାଥଙ୍କର ଆଖି କାହିଁକି ଶୂନ?
ନା, ଶୂନ। ହଁ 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 ହଁ।
କାଇଁ କାଇଁ କାଇଁ?
କାହିଁକି ଶୁଣ?
ଆଖିରେ ପତା ନାହିଁ ରେ ବାପା।
ନାଇଁ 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 ନାଇଁ।
ଏ ଯୋଡ଼ିକ ଯାକ ଆଖି ଗୋଟାଏ ଅଙ୍କ ଆଉ ଗୋଟେ ଅକ୍ଷର।
ହଁ ହଁ। ଅକ୍ଷର
ଯା ଯା ଯା।
କୋଉ ଆଖିଟି ଅଙ୍କ, କୋଉଠି ଅକ୍ଷର?
ଜାଣିବା।
ନା ବାମ ଆଖିଟି ଅକ୍ଷର, ଡାହାଣ ଆଖିଟି ଅଙ୍କ।
ହଁ, ଅଙ୍କ।
ଲେଖିଲେ ଅଚ୍ୟୁତାନନ୍ଦ ମହାପୁରୁଷ 46 ପଟଳରେ, ବୋଲା ଏକ ଅକ୍ଷର ଠାରୁ ଅକ୍ଷର ହୋଇଲା, ପାଠ ପଢି ଚାଟେ ଖଡ଼ି ଥରେ ଥୋଇଲା।
ପଟଳରେ। ହେଇ
ଏକ ଅକ୍ଷର ଠାରୁ
ଆଜ୍ଞା।
ବେଶ।
ଅକ୍ଷର ହୋଇଲା।
ହେଲା।
ହଁ ହଁ ହଁ।
ପ୍ରଥମ ଅକ୍ଷର ସମସ୍ତେ କେବେ ଅ ନାଇଁ ଆଜ୍ଞା।
ଅ ଆଜ୍ଞା।
ଚାଟଶାଳୀ କି ପାଠ ପଢିବାକୁ ଗଲେ
ହଁ ହଁ ହଁ
ହେ।
ଗୁରୁ ଆଗେ ଠ ଟିକି ଶିଖେଇବେ।
ହଁ ହଁ।
ହଁ। ଠ ଠ।
ଇଏ ହଉଛି ବାପା ଜୀବନ ଚକ୍ର,
ହେଇ
ଆଜ୍ଞା ଆଜ୍ଞା।
ଯୋଉଠୁ ଆରମ୍ଭ ସେଇଠି ଶେଷ।
ହେଇ।
ହଁ ହଁ, ଶେଷ।
ଡାହାଣ ଆଖିଟି ଅଙ୍କ, ବାମ ଆଖିର ଡାହାଣ ପଟେ ଗୋଟେ ଗାର, ଗାରର ଡାହାଣ ପଟେ ଗୋଟେ ଶୂନ।
ଅଙ୍କ। ହଁ, ଶୂନ।
ଅକ୍ଷର ଆଉ ଅଙ୍କରେ ସଂସାର ଚାଲିଛି।
ଚାଲିଛି।
ଯାହାର ଆଖି ଦୁଇଟାରେ ସଂସାର ଚାଲୁଛି, ସେ ପୁଣି ବେଲାଳ ସେନକୁ ଡାକିଛି?
ବେଶ। ନାଇଁ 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 ନାଇଁ।
ନାହିଁ ରେ ବାପା, ମନା କରୁଛି ମା ବେଲାବାଳି,
ହଁ
ଆଜ୍ଞା, ଯା ନାହିଁ।
ଯୁଦ୍ଧକୁ ବାପା ତୁ ଯା ନା, ଛୋଟିଆ ଛୁଆଟା କାହିଁକି ଯୁଦ୍ଧକୁ ତୁ ଯିବୁ?
ହଁ ହଁ ହଁ। କାହିଁକି ଯିବୁ?
ବାବୁ
ହଁ।
ହଁ
ଏଇଠି ଦେଖନ୍ତୁ ଆଜ୍ଞା, ତ୍ରେତୟା ଯୁଗ ଆଉ ଦ୍ୱାପର ଯୁଗ।
ଆଜ୍ଞା।
ଲେଖିଲେ ଗୋସ୍ୱାମୀ ତୁଳସୀ ଦାସ, ବୋଲେ ଜବ ଜବ ହୋଇ ଧର୍ମ କାହାନୀ,
ତୁଳସୀ ଦାସ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
କିଏ ବଢାଇ ଅସୁର ଧମ,
ଧମ ଅଭିମାନୀ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
କିଏ ତବ ତବ ଧରି ପ୍ରଭୁ ବିବିଧ ଶରୀରା,
ବିବିଧ ଶରୀରା ଶ୍ରୀରାମ ଜୟ ରାମ।
ଜୟ ଜୟ ରାମ ରାମ।
କୁହରେ କୃପା ନିଧି ସଜ୍ଜନ।
ଜନ ବୀରା।
ତ୍ରେତୟା ଯୁଗରେ ପଣ୍ଡିତ ମଣ୍ଡଳୀ ଧର୍ମର ହାନି ହେଲା, ଦ୍ୱାପର ଯୁଗରେ ଧର୍ମର ହାନି ହେଇନି ଆଜ୍ଞା,
ହେଲା ହେଲା। ନାଇଁ ନାଇଁ ନାଇଁ।
ଆଜ୍ଞା।
ଧର୍ମର ଗ୍ଲାନି ହେଇଛି।
ଗ୍ଲାନି ଗ୍ଲାନି।
ଆଜ୍ଞା।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ।
ହଁ ହଁ।
ହାନି ଅର୍ଥ ଆଜ୍ଞା କ୍ଷତି,
କ୍ଷତି।
ହଁ।
ଗ୍ଲାନି ଅର୍ଥ କ୍ଷତି ତ ନୁହଁ ବାପା।
ନା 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 ନା।
ଗ୍ଲାନି ଅର୍ଥ କଣ?
କଣ?
ଲଜ୍ଜିତ।
ଲଜ୍ଜିତ।
ମହାଭାରତକୁ ଦେଖନ୍ତୁ ଆଜ୍ଞା, ଭାରତ ପୁରାଣ ପ୍ରତ୍ୟେକ ପାଖୁଡ଼ାରେ ଧର୍ମ ଲଜ୍ଜିତ ହେଇଛି।
ଆଜ୍ଞା। ହଁ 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 ହଁ। ଲଜ୍ଜିତ ହଉଛି।
ଏଠି ଦେଖନ୍ତୁ ଆଜ୍ଞା, ଗୋଟିଏ ଛୋଟିଆ ଛୁଆ,
ଆଜ୍ଞା।
ହେ।
ଯୋଉ ପ୍ରସଙ୍ଗ ନେଇକି ଆଜି ଆମେ ପାଲା କରୁଛେ,
ହେଲା ହେଲା।
ହଁ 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 ହଁ
ଛୋଟିଆ ଛୁଆଟା, 12 ବର୍ଷର ଛୁଆଟା, ବାପାର କଥା ମନେ ପଡିଛି, ମା କାନ୍ଦୁଛି, ମୋ ମଥାର ସିନ୍ଦୁର ଲିଭିଯିବ।
ହଁ ହଁ ହଁ। ମନେ ପଡୁଛି। କାନ୍ଦୁଛି। ଲିଭିଯିବ।
ମାର ମଥାର ସିନ୍ଦୁର ବଞ୍ଚେଇବା ପାଇଁ
ହଁ ହଁ
ହଁ ହଁ ହଁ।
ବେଲାଳ ସେନ ବିଚାର କଲା, ଆଉ କାହିଁକି ମୋ ମା କାନ୍ଦିବ,
କାହିଁକି କାନ୍ଦିବ?
ହଁ।
ଗୋଟାଏ ଦିନରେ ତ ମୁଁ ଯୁଦ୍ଧ ସାରିଦେବି,
ହଁ ହଁ ହଁ।
ହେଇ
ମା ମରିବ କାହିଁକି, କାହିଁ ବାପା ମରିବେ କାହିଁକି, ମା କାହିଁକି କାନ୍ଦିବ?
କାହିଁକି କାନ୍ଦିବ?
ବାହାରି ଆସିଛି, ମା ମନା କରୁଛି।
ଆଜ୍ଞା। ମନା କରିଛି।
ମା ମନା କଲେ ଆସିବେ, ଆସିଲେ ଆଜ୍ଞା ଲାଭ କଣ?
ହେ।
କଣ ଲାଭ?
ପରେ
ହଁ।
ଆଜ୍ଞା।
ବୋଲା ଭାରି ଯା ମନା କରିଲେ କେବେ ନ ଚଳିବୁ,
ଲିବୁ ନ ଚଳିବୁ।
ବାପ ମନା କଲେ ସାତ ପାହୁଣ୍ଡ ଫେରିବୁ,
ଇବୁ।
ରହ।
ସ୍ତ୍ରୀ ମନା କଲେ ଆଜ୍ଞା ବାହାରିବୁନି,
ନାଇଁ।
ନା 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 ନା।
ନିଶ୍ଚିନ୍ତ ବିପଦ।
ହେ।
ବିପଦ ଅଛି, ବିପଦ ଅଛି।
ବାପା ମନା କଲେ ସାତ ପାହୁଣ୍ଡ ପଛକୁ ଫେରିବୁ, ତାପରେ ମଙ୍ଗଳ।
ପଛକୁ। ହଁ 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 ହଁ।
ବୋଲା ମାତା ମନା କଲେ ବାବୁ କେବେ ନ ମାନିବୁ,
ନିବୁ ନ ମାନିବୁ।
ଯେଣେ ଯିବୁ ତେଣେ ଶୁଭ ଫଳ ତୁ ପାଇବୁ।
ଇବୁ ତୁ ପାଇବୁ।
ମା ବେଲାବାଳି ମନା କରୁଛି,
ଆଜ୍ଞା।
ହଁ, ଯା ନା ରେ
ତୁ ଯୁଦ୍ଧକୁ ଯାଆନା ରେ ବାପା, ମୋର
ନା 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 ନା।
ବାପା।
21 ବଳା ବିଶିକେଶନ,
ବିଶିକେଶନ।
ହଁ
ତୁ ମୋ ଗର୍ଭରେ ଥିଲି, ତୋ ବାପାଙ୍କୁ ମୁଁ ଆଉ ଭେଟିନି, ଗଲେ ଯେ ଗଲେ, ତୋରି ମୁହଁକୁ ଚାହିଁ ମୁଁ ବଞ୍ଚିଛି ରେ ଧନ।
ନାଇଁ ନାଇଁ। ହଁ ହଁ ହଁ
ହଁ।
ବେଲାଳ ସେନା ଡାକିଲା ମା, ପିତା ଧର୍ମ ପିତା ସ୍ୱର୍ଗ, ପିତା ହିଁ ପରମ ତପ, ଭିତରି ପ୍ରତିମା ପଣ୍ୟ ପ୍ରିୟନ୍ତି ସର୍ବଦେବତା।
ହଁ। ସ୍ୱର୍ଗ। ଦେବ।
କେତେ ଦେବତା ମୁଁ ଦେଖିଛି ମା, ହେଲେ ମର୍ତ୍ତ୍ୟର ଦେବତା ଚାରି ମୁଁ ଜାଣିଛି।
ହଁ ହଁ ହଁ। ଚାରି ଚାରି।
କିଏ ଦେଖିଛି ଆଜ୍ଞା?
କିଏ ଦେଖିଛି କହିବ?
ଭାଗବତ ଅତିବଡ଼ି ଜଗନ୍ନାଥ ଦାସ କହିଲେ, ବୋଲେ ଗୁରୁ ବ୍ରାହ୍ମଣ ପିତା
ଆଜ୍ଞା।
ମାତା ହେ ଗୁରୁ
ବ୍ରାହ୍ମଣ ପିତା ମାତା
ଇଏ ଚାରି
ମର୍ତ୍ତ୍ୟର ଦେବତା ଏ ଚାରି ମର୍ତ୍ତ୍ୟ
ଇଏ ଚାରି।
ଦେବତା।
ହେଲେ ମା, ଗୁରୁ ବ୍ରାହ୍ମଣ ପିତା ମାତା ଏ ଚାରି ମର୍ତ୍ତ୍ୟର ଦେବତା।
ହଁ, ମର୍ତ୍ତ୍ୟର ଦେବତା।
ମୁଖ୍ୟ ମୂର୍ତ୍ତି ଦେବତା ବାପା ଆଉ ମା।
ହଁ ହଁ। ମା।
କୋଉଠି ମୋର ତୀର୍ଥ ଅଛି, ପୁଣ୍ୟ ଫଳ କୋଉଠି?
କହୁଛି।
ଆପଣ ମାନଙ୍କର ସଂହିତା କହିଲେ, ବୋଲେ ସର୍ବଦେବମୟ ପିତା ସର୍ବତୀର୍ଥମୟୀ ମାତା, ପିତରଂ ମାତରଂ
କଣ କହିଲେ?
ତସ୍ମା
ତସ୍ମା ସର୍ବଯତ୍ନେନ ପୂଜୟତେ। ମା ସବୁ ଦେବତାଙ୍କୁ ପୂଜା କଲେ ଯେତିକି ପୁଣ୍ୟ ଫଳ ମିଳିବ, ଏକା ବାପାଙ୍କର ପାଦ ସେବା କଲେ ସେତିକି ପୁଣ୍ୟ ଫଳ।
ହଁ, ଆଜ୍ଞା, ହଁ ହଁ ହଁ, ସେତିକି ପୁଣ୍ୟ ଫଳ ମିଳିବ।
ସବୁ ତୀର୍ଥ ଆପଣ ବୁଲିବେ, ଯେତେ ତୀର୍ଥ ଆପଣ ଜାଣିଛନ୍ତି ସବୁ ତୀର୍ଥର ପୁଣ୍ୟ ଫଳ ଯେତିକି, ଏକା ମାର ପାଦ ସେବା କଲେ ପାଦର ପୁଣ୍ୟ ଫଳ ସେତିକି।
ହଁ ହଁ, ଜାଣିଛନ୍ତି ଯେତିକି ସେତିକି।
ରଞ୍ଜନ, ଭାଗବତ କଣ କହିଲେ?
ହଁ, କଣ କହିଲେ?
ବୋଲେ ଯେ ପିତା ମାତା ସେବା କରେ,
ଧନ୍ୟ ଜୀବନ ତା ସଂସାରେ, ଧନ୍ୟ ଜୀବନ ତା ସଂସାରେ, ଧନ୍ୟ ଜୀବନ ତା ସଂସାରେ।
ମାକୁ ବୁଝେଇ ଦେଲା ବେଲାଳ ସେନ ଆସୁଛି ବାପାଙ୍କୁ ବଞ୍ଚେଇବା ପାଇଁ।
ହଁ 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 ହଁ, ବଞ୍ଚେଇବା ପାଇଁ
ପହଞ୍ଚି ଯାଇଛି ହସ୍ତିନା କଟକ ନିକଟରେ, ନଦୀ କୂଳରେ ବସିକି ସର ଘଷୁଛି।
ନିକଟରେ ହସୁଛି
ବିମର୍ଷ ବଦନରେ ଆସୁଛନ୍ତି ଭଗବାନ କୃଷ୍ଣ।
କୃଷ୍ଣ।
ଭଗବାନ କୃଷ୍ଣ ଆସୁଛନ୍ତି ନଦୀ କୂଳେ କୂଳେ, ବିଚାର କରୁଛନ୍ତି 18 ଦିନ ଯୁଦ୍ଧ ହବ, ଚୁକ୍ତିନାମା ସରିଛି, ରାଜା ସଙ୍ଗେ ରାଜା, ପ୍ରଜା ସଙ୍ଗେ ପ୍ରଜା, ମନ୍ତ୍ରୀ ସଙ୍ଗେ ମନ୍ତ୍ରୀ ରଣ।
ହଁ ହଁ ହଁ, ହବ ସରିଛି। ହଁ ହଁ
ହଁ,
ରାଜା ସହିତ ରାଜା ଯୁଦ୍ଧ କରିବ, ପ୍ରଜା ସହିତ ପ୍ରଜା, ମନ୍ତ୍ରୀ ସହିତ ମନ୍ତ୍ରୀ, ଅଶ୍ୱ ସହିତ ଅଶ୍ୱ, ହସ୍ତି ସହିତ ହସ୍ତି, ସେନା ସହିତ ସେନା, ସେନାପତି ସହିତ ସେନାପତି, ଯୁଦ୍ଧ ହବ, ଚୁକ୍ତି ସରିଛି।
ହଁ ହଁ, ପ୍ରଜା ଯୁଦ୍ଧ କରିବ। ହଁ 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 ହଁ, ହସ୍ତି ସେନା ବେଶ
ହେଇ,
ସରିଯାଇଛି।
ପାଣ୍ଡବ ପକ୍ଷର ସେନାପତି
ହଁ ହଁ ହଁ,
ହଁ,
ପିତାମହ ଭୀଷ୍ମ ସବୁ ଶୁଣିଛି।
ଭୀଷ୍ମ। ହଁ ହଁ
ମା ବୁଝେଇଛି, କହିଲା ବାବାରେ ତୁ ଯୁଦ୍ଧକୁ ଯିବୁ, ଭାଇ ମୋର କହିଛନ୍ତି ସର ଘଷୁଛି।
ହଁ, ବାବା। ହଁ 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 ହଁ, ସର।
ମା ବେଲାବାଳି ବୁଝଉଛି ବେଲାଳ ସେନକୁ, କହିଲା ଏ ବାପ, ସେଠି ତୁ ତ ଛୋଟିଆଟା ନା, କେତେ କେତେ ବଡ଼ ବଡ଼ ବୀର ଅଛନ୍ତି।
ହଁ ଆଜ୍ଞା, ହଁ ହଁ, ଛୋଟିଆଟା। ହଁ, ଅନେକ ଯୋଦ୍ଧା ଅଛନ୍ତି।
ବୋଲା ସୈନିକ ସକଳ କୁରୁ ସିନ୍ଧୁ ଜଳ ପତାକା ଲହରୀ ଘେନ,
ହରି ଘେନ, ଆରେ ପତାକା ହରି ଘେନ, ଭଲ ପତାକା ହରି ଘେନ।
ଇଏ ଗଜ ବାଜି ରାଜି ଚକ୍ର
ଅସ୍ତ୍ର ସମ ସାଜି ନ ଜବାଜି ରାଜି ନକ୍ର ସମ ସାଜି ହର ଫେନ ହେ ବାବୁ,
ଉଷ୍ମି ସତାର ରଥ ରଡ଼ି ଶୁଣି
ଶୁଣି ହେବୁ କାବୁରେ
ଢଳି ପଡ଼ିବୁ ସମର।
ସମର ନାବୁରେ ଢଳି।
ଆରେ ସମ ନାହିଁ, ଝାଞ୍ଜ ବନ୍ଦ କର।
ହଁ
ଆଜ୍ଞା,
କହିଲା ଏ ବାପା, କୌରବ ସୈନ୍ୟ ଥାଟଟା
ହଁ
ବେଶ।
ସିନ୍ଧୁ ଲହରୀ ଜଳ,
ହଁ,
ହଁ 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 ହଁ,
ସେଠି ବଡ଼ ବଡ଼ ବୀର ଅଛନ୍ତି।
ହେଲା।
ଅଛନ୍ତି।
ହଁ, ବୋଲା ମୂର୍ତ୍ତିମନ୍ତ ଧନୁର୍ବେଦ ପ୍ରାୟତନୁ
ହଁ, କୁରୁ ପାଣ୍ଡବଙ୍କ ଗୁରୁ, ଆରେ କୁରୁ ପାଣ୍ଡବଙ୍କ ଗୁରୁ
ଇଏ ସ୍ୱୟଂ
ଧର୍ମରାଜ ଢାଳି ଶିର ତାଜ, ସ୍ୱୟଂ ଧର୍ମରାଜ ନମତି ଯାହାକୁ ଦୂରରେ ଶୁଣ,
ନମନ୍ତି ଯାହାଙ୍କୁ ଦୂରରେ ଶୁଣ, ଶଲ୍ୟ ଟାଣି ଦେଲେ ଧନୁର୍ଗୁଣରେ
ଶଲ୍ୟ ଟାଣି ଦେଲେ ଧନୁର୍ଗୁଣରେ ଶୁଣ।
ଫାଟି ଖସେ ଗର୍ଭିଣୀର ଭ୍ରୂଣରେ। କହିଲା ରେ ବାପ, ଶଲ୍ୟ ଯେବେ ଧନୁର୍ଗୁଣ ଟାଣିବେ
ହଁ
ବେଶ।
ଗର୍ଭିଣୀର ଭ୍ରୂଣପାତ ହୁଏ, ଗର୍ଭପାତ ହୁଏ।
ବେଶ। ହଁ, ଗର୍ଭପାତ।
ଏଭଳି ଯୋଦ୍ଧା ତୁ ସେଠିକି ଯୁଦ୍ଧ କରିଯିବୁ?
ଯୋଦ୍ଧା ଅଛନ୍ତି, କି ଯୁଦ୍ଧ କରିବି?
କହିଲା ମା, ସମସ୍ତ ଯୋଦ୍ଧା ଯଦି ଏକତ୍ରିତ ହୋଇ କୌରବଙ୍କ ପକ୍ଷରେ ରୁହନ୍ତି, ମୋ ବାପାଙ୍କ ପକ୍ଷରେ ଅଛନ୍ତି ପରା କୃଷ୍ଣ, ସ୍ୱୟଂ ଭଗବାନ କୃଷ୍ଣ ଯାହାଙ୍କର ଆଶ୍ରୟ,
ହଁ, ରୁହନ୍ତି, କୃଷ୍ଣ ଅଛନ୍ତି। ହଁ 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 ହଁ,
ହଁ,
ତାର କଣ ଅସୁବିଧା ହବ?
କଣ ଅସୁବିଧା ହବ?
ପଛଘୁଞ୍ଚା ନାହିଁ।
ମୋର କିଛି ହବନି ମା।
କାହାକୁ ଭୟ?
ନା ନା,
ନା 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 ନା,
ପାଣ୍ଡବ ମାନଙ୍କର ସହାୟ ହଉଛନ୍ତି କୃଷ୍ଣ।
କୃଷ୍ଣ।
କଥା କହି ପଳେଇ ଆସିଛି, ପହଞ୍ଚିକି ସର ଘଷୁଛି।
ଆଜ୍ଞା, ହସୁଛି।
ଭାଇ, ସର ଘଷିବା ସମୟରେ କୃଷ୍ଣ ଆସି ପହଞ୍ଚିଲେ।
ହଁ ହଁ, ପହଞ୍ଚି
ହଁ
କହିଲେ ଏଡ଼ିକିଟିଏ ମେଞ୍ଚଡ଼ ଟୋକା ଯେ କଣ ସର ଘଷୁଛି?
ଯେ ସର ଘଷୁଛି।
ହଁ,
ଭଗବାନ କୃଷ୍ଣ ପଚାରିଲେ ତୁ କିଏ? ନା ମୋ ନା ବେଲାଳ ସେନ।
ବେଲାଳ ସେନ, ଘର ପାତାଳପୁରରେ ମୋ ଘର।
କୋଉଠି ତୋ ଘରରେ? ନା ପାତାଳପୁରରେ। ବାପା ନା କଣ? ନା ଦ୍ୱିତୀୟ ପାଣ୍ଡବ ଭୀମ।
ଭୀମ।
ଏକଥା କଣ ଆଜ୍ଞା ଭଗବାନକୁ ଅଜଣା?
ଅଜଣା, ଜାଣିନାହାନ୍ତି, ଜଣା ଥିଲା।
ଭଗବାନକୁ ଜଣା ଥିଲା, ଭଗବାନଙ୍କ ନିକଟରେ ସେ ଉତ୍ତର ଥିଲା।
ହଁ ହଁ ହଁ, କାରଣ କଣ କହିଲେ?
କାରଣ ଗୋସ୍ୱାମୀ ତୁଳସୀ ଦାସ କହିଲେ, ବୋଲେ ବିନୁ ପଦ ଚଲଇ ସୁନଇ ବିନୁ କାନା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ରଇ ବିଧି ନାନା।
ଇଏ କର ବିନା କରମ କରଇ ବିଧି ନାନା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ସକଳ ରସ ଭୋଗୀ।
ଆନନ୍ଦ ରହିତ ସକଳ ରସ
ଶ୍ରୀରାମ ଜୟ ରାମ
ବିନୁ ବାନିବ କଥା ସୋ।
ଆସୋ ବଡ଼ ଯୋଗୀ।
ଯିଏ ଆଜ୍ଞା ବିନା ପଦରେ ଚାଲିପାରନ୍ତି, ବିନା ହାତରେ ସବୁ କିଛି କରିପାରନ୍ତି, ବିନା ମୁଖରେ କହିପାରନ୍ତି,
ଚାଲିପାରନ୍ତି, କରିପାରନ୍ତି, କହିପାରନ୍ତି,
ହଁ,
ସେ ପ୍ରଭୁଙ୍କୁ କଣ ବେଲାଳ ସେନ ଜଣା ନଥିଲା?
ଜଣା ନଥିଲା।
ଏ କଥା ଆପଣ ମାନଙ୍କର ତୁଳସୀ ଦାସ କହିଲେ।
କଣ କହିଲେ?
ଉପନିଷଦ କଣ କହିଲେ?
କଣ କହିଲେ?
ବୋଲେ ପାଣି ପାଦ ହୁଁ ଅଚିନ୍ତ୍ୟ ଶକ୍ତି ପଶ୍ୟମ ଚକ୍ଷୁ ଶୃଣମ୍ୟ କର୍ଣ୍ଣ
ନା
ଅହಂ ବିଜନାମି ବିଭକ୍ତ ରୂପ ଲୋକେସ୍ତି ବେତା ମମ ବିଶ୍ୱବହ୍ନି।
ନି
ପ୍ରଭୁ ଅନ୍ତର୍ଯାମୀ ଜାଣିପାରି ଇଏ ବେଲାଳ ସେନ ଯଦି ବଞ୍ଚିବ ତାହେଲେ ମୋ ନାଁଟା ରହିବନି।
ହଁ ହଁ ଅନ୍ତର୍ଯାମୀ। ହଁ, ବେଶ, ରହିବନି।
ନାମ ରଖିବା ପାଇଁ, ପ୍ରଭୁ ପୂଜା ପାଇବା ପାଇଁ ବେଲାଳ ସେନକୁ ରାସ୍ତାରୁ ହଟେଇ ଦେଲେ।
ହଁ, ବେଶ, ହଟେଇ ଦେଲେ, ହଟେଇ ଦେଲେ, ହଟେଇ।
ଡାକିଲେ, ବାବୁରେ, ତୁ ଏଡେ ବଡ଼ ଯୋଦ୍ଧା, କିଛି ପ୍ରମାଣ ଅଛି?
ଯୋଦ୍ଧା। ଅଛି ପ୍ରମାଣ।
ମନେ ରଖ, ଇତିବେଳୁ ଭାବ ବସି ପୁରାଣ ତ ସରିଛି।
ହଁ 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 ସରିଯାଇଛି।
ବେଲାଳ ସେନର ମୁଣ୍ଡ କଟା ହେଇଛି, ମୁଣ୍ଡଟା ଖମ୍ବ ଉପରେ ରହିଲା, ଗଣ୍ଡିଟା ସେଠାରୁ ଭାଇ କେଉଁ ଆଡ଼େ ଗଲା ହୋ?
କଟା ହେଇଛି, ରହିଲା।
କେହୁ ଗଲା
ସେହି କଥା ଦାସ ଭାଇ ମୋର ବୁଝାଇ ଦେବ ଭଲା।
ଦେବେ ଭଲା ହୋ।
ରହ।
କହିବନି ଭାଇ, ଜଗନ୍ନାଥଙ୍କର ରଥ ଚକର ଯୋଉ ଜାମଟା ସେଇଟା ଗଣ୍ଡି ବୋଲି ସେଇଟାକୁ କାଟି ଦଉଛି।
ହଁ, ନାଇଁ, ସେଇଟା ନୁହେଁ।
ବସିକି ଭାବ ସମୟ ସରିଲା ପର୍ଯ୍ୟନ୍ତ।
ହଁ ହଁ ହଁ
ସେଦିନ ବେଲାଳ ସେନର ମସ୍ତକ ଯେତିକି ସ୍କନ୍ଧଚ୍ୟୁତ ହେଲା, ବେଲାଳ ସେନ ମାଗିଥିଲା ବର, କହିଲା ପ୍ରଭୁ ଏ ଚକ୍ରଲୀଳା ମୁଁ ସ୍ତ୍ରଣାସ୍ତମ୍ଭ ଉପରେ ଥାଇ କରି ଦେଖିବି, କିନ୍ତୁ ମୋ ଗଣ୍ଡିଟା ଆପଣଙ୍କର ଚକ୍ରଲୀଳା ପୁଣି ଦେଖିବ। କ'ଣ ଚକ୍ରଲୀଳା ନା, ଆପଣ ଯେତିକି ବେଳେ ନନ୍ଦିଘୋଷ ରଥରେ ବିରାଜମାନ କରିବେ, ରଥ ଯିବ 42 ଆସିବ 42, 84 କୋଷ ବୃନ୍ଦାବନ ଯେତିକି ବେଳେ ଚାଲିଥିବା ରଥ, ସେତିକି ବେଳେ ମୋ ଶରୀରଟା ଆପଣଙ୍କର ସେବାରେ ଲାଗେ। ତେଣୁ ଗରୁଡ଼କୁ ନିର୍ଦ୍ଦେଶ ଦେଇ ଦେଇଥିଲେ ପ୍ରଭୁ, ନେଇକରି ବଳଗଣ୍ଡି ଠାରେ ଶରଧାବଲି ଠାରେ ରଖିଦେ। ସେଇଦିନ ଠାରୁ ବଳଗଣ୍ଡି ଠାରେ ପୂଜା ପାଉଛି ବେଲାଳ ସେନର ଗଣ୍ଡିଟା।
ଯଥାର୍ଥ ତୋର ନଖିଆ।
ଆଜ୍ଞା।
ଭଗବାନ କୃଷ୍ଣ ବେଲାଳ ସେନ ନିକଟରେ,
ହଁ
ହଁ
ଆରେ ବାବା, ଏଡ଼ିକି ଟିଏ ସର, ୟାକୁ ତୁ ମହାଭାରତ ଯୁଦ୍ଧ କରିଦେବୁ?
ହଁ ହଁ
କହିଲା, ଆଜ୍ଞା ଯୁଦ୍ଧ କ'ଣ, କେହି ଆସିବା ଦରକାର ନାହିଁ, ଯିଏ ଯୋଉଠି ଅଛନ୍ତି ସେଇଠି ପାର୍ସଲରେ ପହଞ୍ଚେଇଦେବି।
ହଁ, ଯୁଦ୍ଧ ସେଇଠି। ହଁ,
କହିଲା, କ'ଣ ପାର୍ସଲ ପହଞ୍ଚେଇ ଦେବୁ ନା ମାରିଦେବି?
ମାରିଦେବି ସବୁ।
କହିଲା, ପ୍ରମାଣ? ତୁ ତ ଚିହ୍ନିନୁ ନା, ତୁ ତ ପାତାଳପୁରରୁ ଆସିଛୁ, କିଏ ଶତ୍ରୁ କିଏ ମିତ୍ର କେମିତି ଜାଣିବୁ?
ପ୍ରମାଣ। ହଁ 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 ହଁ,
କହିଲା, ମୁଁ ଚିହ୍ନେଇ ଦେବି।
ଚିହ୍ନେଇ ଦେବି, ଚିହ୍ନେଇ ଦେବି ଗୋଟେ ଗୋଟେ ପ୍ରମାଣ ଆସୁ।
କହିଲା, ପ୍ରମାଣ? ନା, ଗୋଟିଏ ବାଣ ମାରିବି, ଯିଏ ମୋ ବାପାଙ୍କର ଶତ୍ରୁ ତାଙ୍କ ମୁଣ୍ଡରେ କଳା ଦାଗ, ଯିଏ ମୋ ବାପାଙ୍କର ମିତ୍ର ତା ମୁଣ୍ଡରେ ସିନ୍ଦୁର ଦାଗ।
ବେ ହଁ ହଁ ହଁ, କଳା ଦାଗ। ହଁ, ସିନ୍ଦୁର।
କହିଲା, ଦେଖିବା ଟିକେ ବାପା, ପରୀକ୍ଷା ଦେଲୁ।
ହଁ, ହଉ, ଦେଖ କେମିତି ପରୀକ୍ଷା ହଉ।
ହଁ, ମାରିଲେ ଆଜ୍ଞା, ଭଗବାନ କୃଷ୍ଣକୁ ଚିନ୍ତା କଲେ, ମାରିଦେଇଛି ଯେତେବେଳେ ସରକୁ ବେଲାଳ ସେନ କଳା ଆଉ ସିନ୍ଦୁର ଦେଇକି ପଳେଇ ଆସିଛି।
ବେଶ ଆଜ୍ଞା।
ଲୁଚିଗଲେ ମାୟାଧର କୃଷ୍ଣ, ବୃଦ୍ଧାଙ୍ଗୁଳିରେ ବେଲାଳ ସେନର ବାଜିଗଲା ଯେତେବେଳେ ସିନ୍ଦୁର, ବାହାରିଲେ ପ୍ରଭୁ ଜାଣିଲେ ଇଏ ହଉଛି ଅଦ୍ୱିତୀୟ ଯୋଦ୍ଧା।
କୃଷ୍ଣ। ହଁ ହଁ ହଁ, ବେଶ, ଯୋଦ୍ଧା।
ପ୍ରଭୁ ନିଜ ପାଇଁ ନିଜ ଭଣଜାକୁ ମଧ୍ୟ ମାରିବା ପାଇଁ ଆଜ୍ଞା ପଛେଇ ନାହାନ୍ତି, ଅଭିମନ୍ୟୁକୁ ମଧ୍ୟ ମାରିଛନ୍ତି।
ହଁ ହଁ, ନା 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 ନା, ହଁ, ମାରିଛନ୍ତି।
ଯଦି ପୁରାଣକୁ ଆମେ ଦେଖିବା, ଭଗବାନ କୃଷ୍ଣ ଚାହିଁଥିଲେ ଅଭିମନ୍ୟୁ ବଞ୍ଚିଥାନ୍ତା।
ହଁ ହଁ ହଁ, ବଞ୍ଚିଥାନ୍ତା।
ବଞ୍ଚିଥାନ୍ତା।
ଆପଣ ମାନଙ୍କର ଗୀତା ପ୍ରମାଣ କରନ୍ତି।
ପ୍ରମାଣ
ଏ
ମାତୁଳ ଯସ୍ୟ ଗୋବିନ୍ଦ ପିତା ଯସ୍ୟ ଧନଞ୍ଜୟ ସ୍ୱାଭିମନ୍ୟୁ ରଣେ ହତ ନିୟତି କେନ ବାଧ୍ୟତେ।
ଧନଞ୍ଜୟ।
ପ୍ରଭୁ ନିଜ ପାଇଁ ସବୁ କିଛି କରିପାରନ୍ତି।
ହଁ ଆଜ୍ଞା ଆଜ୍ଞା ଆଜ୍ଞା।
ସବୁ କିଛି କରିପାରନ୍ତି।
ବେଲାଳ ସେନକୁ ସତ୍ୟ କରିଲି, କହିଲେ ବାବାରେ ତୋ ବିଦ୍ୟା ତୋ ଶକ୍ତି ନିକଟରେ ମୁଁ ପ୍ରୀତ, ମୁଁ ହଉଛି ଦ୍ୱାରକାଧିପତି ଭଗବାନ କୃଷ୍ଣ ନା ଚିହ୍ନିଛି ନା କିଛି ମାଗିବି ନା, ଯାହା ତ ଯୁଆଡ଼େ ଦେଖୁଛି ସବୁ ପ୍ରଭୁଙ୍କର ଦାନ, ଆପଣ ମୋତେ ମାଗିବେ?
ସତ୍ୟ କରି। ହଁ ହଁ, ପ୍ରୀତ କୃଷ୍ଣ। ହଁ, ପ୍ରଭୁଙ୍କର, ପ୍ରଭୁଙ୍କର। ହଁ ହଁ, ହଉ, ମାଗନ୍ତୁ, କଣ ମାଗିବେ?
ହଁ ମାଗିବି, ଦିଅ। କ'ଣ ମାଗୁଛନ୍ତି ମାଗ।
ମାଗ ମାଗ।
ତ୍ରିବାର ସତ୍ୟ କଲେ ବେଲାଳ ସେନ।
ହଁ ଆଜ୍ଞା।
ନାରାୟଣ ଭଗବାନ କୃଷ୍ଣ କହିଲେ, ହେ ବେଲାଳ ସେନ, ତୋ ମୁଣ୍ଡଟି କାଟି ମୋ ପାଦ ତଳେ ଥୋଇବୁ।
ହଁ ହଁ, ପ୍ରଭୁ ପ୍ରଭୁ।
କହିଲା, ପ୍ରଭୁ ଆସିଥିଲି ଯୁଦ୍ଧ କରିବା ପାଇଁ, ମନ ମଧ୍ୟରେ ଥିଲା ସବୁ ଭାବନା, ସେ ଭାବନାଟା ଆଜି ଦୂରୀଭୂତ ହେଇଗଲେ, ପ୍ରତିରୋଧ ହେଇଗଲା, ମୋ ମନୋରଥଟା ଭାଙ୍ଗିଗଲା।
ହଁ ହଁ ହଁ, ଭାବନା। ବେଶ। ହଁ ହଁ
ଦୁଃଖ ନଥିଲା ପ୍ରଭୁ, 18 ଦିନ ଯୁଦ୍ଧ ପରେ ଯଦି ମୋତେ ମାରି ଦେଇଥାନ୍ତେ।
ହଁ ହଁ,
କହିଲା ରେ ନାଇଁ, ତୁ ବଞ୍ଚିଲେ 18 ଦିନ ଯୁଦ୍ଧ ହବ ନାହିଁ।
ନାଇଁ ନାଇଁ।
ନାଇଁ,
କହିଲା, ପ୍ରଭୁ 18 ଦିନ ଯୁଦ୍ଧ ମୁଁ ଦେଖିବି, ମୁଣ୍ଡ କଟୁ ନା ଦେଖିବୁ।
ଦେଖିବି ପ୍ରଭୁ। ହଁ ହଉ
ଖମ୍ବ ଉପରେ ବେଲାଳ ସେନର ମୁଣ୍ଡ, ଗଣ୍ଡି ରହିଲା ବଳଗଣ୍ଡି ପାଖରେ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଧାମରେ।
ଆଜ୍ଞା। ଧାମରେ ଆଜ୍ଞା।
ନଖିଆ ପାଦ ତଳେ ପଡ଼ିଗଲା।
ହେ ପ୍ରଭୁ ପ୍ରଭୁ,
କହିଲା, ପ୍ରଭୁ ଆସିଥିଲି ଯୁଦ୍ଧ କରିକି ବାପାଙ୍କୁ ଜିତେଇବା ପାଇଁ, ହେଲେ ଏମିତି ଏକ ଯୁଦ୍ଧ ଆପଣଙ୍କ ସହିତ ମୋର ହେଲା, ମୁଁ ଏକୁଟିଆ ନୁହଁ, ମୋ ବାପା ମୋ ମା ଯୁଗ ଯୁଗ ପାଇଁ ଜୟ ହେଲେ।
ଜିତେଇବା ପାଇଁ। ବେଶ ବେଶ। ନାଇଁ ନାଇଁ ନାଇଁ। ହଁ ଆଜ୍ଞା ଆଜ୍ଞା।
ମୋରି ପାଇଁ ମୋ ମା ବେଲାବାଳିର ନାମଟା ସ୍ୱର୍ଣ୍ଣ ଅକ୍ଷରରେ ଲେଖା ହେଲା।
ବେଶ। ହଁ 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 ହଁ,
ମୋରି ପାଇଁ ମୋ ବାପା ଭୀମ ନାମଟା ସ୍ୱର୍ଣ୍ଣ ଅକ୍ଷର ଲିପିବଦ୍ଧ ହେଇଗଲା।
ଲିପିବଦ୍ଧ।
ମୋ ଭଳିଆ ଯୋଗ୍ୟ ସନ୍ତାନ ବୋଧେ ଆଉ କେହି ନାହାନ୍ତି।
କେହି ନାହାନ୍ତି।
ମୁଣ୍ଡଟା ଗଲେ ହବ କଣ? ଆଜି ଯିଏ ଜନ୍ମ ହେଇଛି କାଲି ତ ସେ ମରିବ ନା।
ମରିବ।
ଦିନ ଜନ ଶରଣ ରକ୍ଷଣ ହରିବୋଲ, ହୁଳହୁଳି କରତାଳି ଦିଅ, ଏ ଭାରତର ଦୁଃଖ ଦୂର ହେଉ।
ଭଗ୍ନ ମନୋରଥ ବେଲାଳ ଶୀର୍ଷକ ବାଦୀପାଲା ବର୍ତ୍ତମାନ ଆମର ଶେଷ କରୁଛୁ। ଗୋଟିଏ କଥା ପ୍ରତିପାଦନ କରିବା ପାଇଁ କେଡ଼େ ବଡ଼ କାହାଣୀ ଉଦ୍ଭାବନ କଲେ ସାରଳା ଦାସ ଓଡ଼ିଆ ଜାତିର। ବେଲାଳ ଆସିଲା, ଗୋଟିଏ ଶରରେ ସମସ୍ତଙ୍କ ମୁଣ୍ଡରେ ସିନ୍ଦୁର ବାନ୍ଧିଦେଲା ତାକୁ। ସେ ଜାଣିଲେ ଏଇ ଏକା ଶରରେ ସମସ୍ତଙ୍କୁ ମାରିଦେବ। ମୁଁ ଚାହିଁଛି 18 ଦିନ ଯୁଦ୍ଧ ହଉ, ବାଣ୍ଟି କୁଣ୍ଟି ଭାରତର ସମବେତ ସମସ୍ତ ଦୁଷ୍ଟ ଯୋଦ୍ଧା ମୃତ୍ୟୁ ଭଜନ୍ତୁ, ଏ କଥା ଯୋଜନା ବ୍ୟର୍ଥ ହେଇଯିବ। ତେଣୁ ବେଲାଳ ମରିବ, ତାର ମଥା ଦାନ କରିବ। ବେଲାଳ ଦେଲା। ଭକ୍ତ ପ୍ରଭୁଙ୍କ ଆଜ୍ଞାରେ ଆଉ ଯୁକ୍ତି ନାହିଁ। କାହିଁକି ଆପଣ ମାଗୁଛନ୍ତି, ଏ ମାଗିବାଟା ଉପଯୁକ୍ତ କି ନାହିଁ, କୌଣସି ପ୍ରଶ୍ନ ନାହିଁ। ଗୁରୁ ମାଗିଲେ, ପ୍ରଭୁ ମାଗିଲେ, ଦିଅ। ଏଇଟା ଥିଲା ଭାରତର ପରମ୍ପରା। ଓଡ଼ିଶାରେ ମଧ୍ୟ ତାହା ହିଁ ଚାଲିଥିଲା। ସାରଳା ଦାସ ଓଡ଼ିଶାରେ ଭାରତର ସଂସ୍କୃତିର ଏଇ ମହନୀୟ ରୂପର ରୂପକାର, ମହାନ ରୂପକାର। କିନ୍ତୁ କି ଅପୂର୍ବ କାହାଣୀ ସୃଷ୍ଟି! ଇଂରେଜୀ ଅନୁବାଦ ହେଲେ ୟାକୁ ପଢ଼ିଲେ ଲୋକ ଚମତ୍କୃତ ହେବେ। ଏବଂ ସେଇ ମୁଣ୍ଡଟା ପୋତି ହେଇକି ରହିଲା। ତାକୁ ପଚରାଗଲା, କିଏ ଯୁଦ୍ଧ କରିଛି? ଭୀମ କହିଲା ମୁଁ ମାରିଛି। ଅର୍ଜୁନ କହିଲା ମୁଁ ମାରିଛି। ଇଏ କହିଲେ ମୁଁ କିଛି ଦେଖିନି, ଗୋଟିଏ ସୁଦର୍ଶନ ଚକ୍ର ଏପଟୁ ମାଇଲା ସେପଟୁ ମାଇଲା, ଆଉ କାହାକୁ ଦେଖିନି। ଭୀମର ଚାପୁଡ଼ାରେ ବେଲାଳ ସେନଙ୍କ ମୁଣ୍ଡରେ ଯେଉଁ ପ୍ରାଣ ଥିଲା ଚାଲିଗଲା। ଇଏ କାହାଣୀଟା କହିବା ପାଇଁ ସମସ୍ତ କର୍ତ୍ତା ସେଇ ପ୍ରଭୁ, କେତେ ବଡ଼ କାହାଣୀର ସୃଷ୍ଟି। ତେଣୁ ଯେଉଁ ବାଳକଟି ପ୍ରତିଜ୍ଞା କରି ଆସିଥିଲା ଯୁଦ୍ଧ କରିବ, ସେ ଭଗ୍ନ ମନୋରଥ ହେଇଗଲା। ଏଇଥିପାଇଁ ଆମେ ଏଇ କାହାଣୀର ନାମଟି ୟା ଦେଇଛୁ। ଆମେ ଆଶା କରୁଛୁ ଯେ ଆପଣମାନଙ୍କୁ ଏହା ଭଲ ଲାଗିଥିବ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।